ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି 16/4/2023 ରବିବାର। ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ। କେଉଁ ଯାତ୍ରାପାର୍ଟି କେଉଁଠି ଏବଂ କେଉଁ ନାଟକ ପରିବେଷଣ କରିବ, ଆସନ୍ତୁ ଜାଣିବା। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଅପେରା ସାଇ ସମ୍ରାଟ, ଦିଘି, ଢେଙ୍କାନାଳ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଆଖିକୁ ଅଜଣା ଲୁହ ଠିକଣା। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିର, ରତ୍ନଗିରି, ଯାଜପୁର। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା। ଆଜି ଦ୍ୱିତୀୟ ରଜନୀରେ ଯାତ୍ରା ସ୍ୱର୍ଣ୍ଣ ମହଲ ବାଜିମାତ କରିବ କଣ୍ଟାପାଳ, ଢେଙ୍କାନାଳ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଆଜି ଦ୍ୱିତୀୟ ରଜନୀରେ ଅପେରା ସୂର୍ଯ୍ୟ ମନ୍ଦିର ବାଜିମାତ କରିବ ବିନାୟକପୁର, ବାସୁଦେବପୁର, ଭଦ୍ରକ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଗୁମୁରି ଗୁମୁରି କାହାଣୀ କାନ୍ଦି। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଇନ୍ଦ୍ର ଭୁବନ, ରାମନଗର, କେନ୍ଦ୍ରାପଡ଼ା। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ କୋଟିଏ ପୁଣ୍ୟରେ ଗୋଟିଏ ଝିଅ। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା କୋଣାର୍କ ଗଣନାଟ୍ୟ, କାଳିଆହତା, ତେଲକୋଇ, କେଉଁଝର। ରଙ୍ଗୀନ ରଙ୍ଗ ମଞ୍ଚରେ ଅନୁଷ୍ଠାନର ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟିକାରୀ ନାଟକ କନିଆ କାନ୍ଦୁଛି କୋଣାର୍କରେ। ଆଜି ପ୍ରଥମ ରଜନୀରେ ଯାତ୍ରା ରାଜଧାନୀ ଅପେରା ବାଜିମାତ କରିବ ପାଞ୍ଚ ଗାଁ, ଭୁବନେଶ୍ୱର। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନ ସମ୍ପୂର୍ଣ୍ଣ ନୂଆ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଆଜି ଦ୍ୱିତୀୟ ରଜନୀରେ ଯାତ୍ରା ରଙ୍ଗମହଲ ବାଜିମାତ କରିବ ବାଙ୍କୁଆଳ, ଟଙ୍କପାଣି ରୋଡ, ଭୁବନେଶ୍ୱର। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଭୁଲ ତୋର ଭୋଗୁଛି ମୁଁ। ଆଜି ତୃତୀୟ ରଜନୀରେ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ବାଜିମାତ କରିବ କଳାପଥର, କେନ୍ଦୁପାଲି, କଟକ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ଆଖି ତୋର ଲୁହ ମୋର। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଚକୋଲେଟ ରଙ୍ଗମଞ୍ଚ, କୃଷ୍ଣପ୍ରସାଦ, ତିତିପି, ଚିଲିକା, ପୁରୀ। ରଙ୍ଗୀନ ରଙ୍ଗ ମଞ୍ଚରେ ଅନୁଷ୍ଠାନର ସାରା ଓଡ଼ିଶାରେ ରେକର୍ଡ ସୃଷ୍ଟିକାରୀ ନାଟକ ଟିକେ ପ୍ରେମ ଟିକେ ଧୋକା। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ଦରଦିଶୋର ଯାତ୍ରା ପଡ଼ିଆ, ଦରପୁର, ଗଦିବଜାର, ଭଦ୍ରକ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ତୋ ସାଥେ ବନ୍ଧା ମୋ ଜୀବନ ଡୋରି। ଆଜି ପ୍ରଥମ ରଜନୀରେ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ବାଜିମାତ କରିବ କାଳିପଡ଼ିଆ, ନୟାଗଡ଼। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନ ସମ୍ପୂର୍ଣ୍ଣ ନୂଆ ନାଟକ ମନ ବୁଝୁନି କି ଲୁହ ସରୁନି। ଆଜି ପ୍ରଥମ ରଜନୀରେ ଯାତ୍ରା ସ୍ୱପ୍ନ ମହଲ ବାଜିମାତ କରିବ ଖଟୁଆସାହି, ପୀରହାଟ, ଭଦ୍ରକ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ କେବେ ତମେ ନାହଁ କେବେ ମୁଁ ନାହିଁ। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଶ୍ରୀ ବିଶ୍ୱ ଦରବାର, ବେଲଗଛିଆ, ତ୍ରିଶୁଳିଆ, କଟକ। ରଙ୍ଗୀନ ରଙ୍ଗ ମଞ୍ଚରେ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ମାଟିଆମଙ୍ଗଳା, ରାଜନଗର, କେନ୍ଦ୍ରାପଡ଼ା। ରଙ୍ଗୀନ ରଙ୍ଗ ମଞ୍ଚରେ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ସବୁଠୁ ପବିତ୍ର ପାପ ସମ୍ପର୍କ। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ରାଜନନ୍ଦିନୀ, ବରହମପୁରା, ବାଙ୍କି, କଟକ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ସମ୍ପର୍କ ମିଛକୁ ସପନ ମିଛ। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ଧଉଳି ଗଣନାଟ୍ୟ, ଶିଶୁଆ ରାଜକନିକା, କେନ୍ଦ୍ରାପଡ଼ା। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ କହ୍ନେଇ ରଜା ମୋ ବାଇଦ ବଜା। ଆଜି ତୃତୀୟ ରଜନୀରେ ଯାତ୍ରା ବାଘଯାତ୍ରୀ ଲୋକନାଟ୍ୟ ବାଜିମାତ କରିବ ତିତିପି ଚିଲିକା। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନ ସମ୍ପୂର୍ଣ୍ଣ ନୂଆ ନାଟକ ବଞ୍ଚିଛି କେବଳ ମରିବା ପାଇଁ। ଆଜି ଦ୍ୱିତୀୟ ରଜନୀରେ ଅପେରା ସାଇ ଦୁର୍ଗା ବାଜିମାତ କରିବ କଇଜଙ୍ଗା, କନ୍ଦରପୁର, କଟକ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ବାଟୋଇ ମୁଁ ଏକା ଏକା। ଆଜି ତୃତୀୟ ରଜନୀରେ ଯାତ୍ରା ଶ୍ରୀମା ବାଣେଶ୍ୱରୀ ବାଜିମାତ କରିବ ବାଲିକୁରି, ଚାନ୍ଦବାଲି, ଭଦ୍ରକ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ରାତି ସରୁନି କି ଲୁହ ସରୁନି। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ, ନଡ଼ିଆଳି, ଢେଙ୍କାନାଳ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ମୋ ସ୍ତ୍ରୀର ନୂଆ ସ୍ୱାମୀ। ଆଜି ଚତୁର୍ଥ ରଜନୀରେ ବାଜିମାତ କରିବ ଯାତ୍ରା ଦରବାର, ଚାନ୍ଦବାଲି, ଭଦ୍ରକ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ରଙ୍ଗିଲା ହଜିଲା ରଙ୍ଗ ସହରେ। ଆଜି ପ୍ରଥମ ରଜନୀରେ ମା ଶକ୍ତିମୟୀ ଲୋକନାଟ୍ୟ ବାଜିମାତ କରିବ ବଳଙ୍ଗା, ନିମାପଡ଼ା, ପୁରୀ। ରଙ୍ଗୀନ ରଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ତୋ ପାଇଁ ନେବି ମୁଁ 100 ଜନମ। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ମା ଦୁର୍ଗା ଗଣନାଟ୍ୟ, ଶିଳପୁରିଆ ମୟୂରଭଞ୍ଜ ରଙ୍ଗୀନଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ବର୍ଷା ରାତିର ସାଥୀ। ଆଜି ତୃତୀୟ ରଜନୀରେ ବାଜିମାତ କରିବ ଓଡ଼ିଶା ଅପେରା, ଠାକୁରମୁଣ୍ଡା କେଉଁଝର ରଙ୍ଗୀନଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଆମ କୋଳକୁ ଆ। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ, ମହୁରା ଭୁବନେଶ୍ୱର ରଙ୍ଗୀନଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଲୁହରେ ଭିଜିଲା ପଣତ କାନି। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ରତ୍ନ ମଣ୍ଡପ, ଚଣ୍ଡିପାଳ ଭୁବନ ଢେଙ୍କାନାଳ ରଙ୍ଗୀନଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଜଗାକୁ ଝୁରୁଛି ରତ୍ନ ମଣ୍ଡପ। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ଶିବଶକ୍ତି ଲୋକନାଟ୍ୟ, ପଞ୍ଚୁଡ଼ି ଜାରକା ଯାଜପୁର ରୋଡ ରଙ୍ଗୀନଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ କଳା ମାଣିକ ମୋ କାଳିଆ ସୁନା। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଯାତ୍ରା ଶ୍ରୀ ଦୁର୍ଗା ସୁନେଲି ରଙ୍ଗମହଲ, ଗୁରୁଦା ରେମୁଣା ବାଲେଶ୍ୱର ରଙ୍ଗୀନଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ତୋ ବିନା ମୁଁ ଅଧା ଅଧା। ଆଜି ଦ୍ୱିତୀୟ ରଜନୀରେ ବାଜିମାତ କରିବ ଯାତ୍ରା ରାଜମହଲ, ଟାଙ୍ଗିଆପଡ଼ା ଖୋର୍ଦ୍ଧା ରଙ୍ଗୀନଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ତୁମକୁ କହି କିଛି ଲାଭ ନାହିଁ। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ଅପେରା ସାଇଶ୍ରୀ, ଚକୁରି ବସ୍ତା ବାଲେଶ୍ୱର ରଙ୍ଗୀନଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଆଖି ଲୁହ କହେ ଗୋପନ କଥା। ଆଜି ପ୍ରଥମ ରଜନୀରେ ବାଜିମାତ କରିବ ଯାତ୍ରା ଶ୍ରୀକ୍ଷେତ୍ର ଗଣନାଟ୍ୟ, ନିରାକାରପୁର ସାହୁପଡ଼ା ଜଙ୍କିଆ ଖୋର୍ଦ୍ଧା ରଙ୍ଗୀନଙ୍ଗ ମଞ୍ଚରେ ଭେଟିଦେବ ଅନୁଷ୍ଠାନର ନୂଆ ନାଟକ ଏମିତି ସ୍ତ୍ରୀକୁ 100 ସଲାମ। ଜୟ ଜଗନ୍ନାଥ। ଯଦି ମୁଁ ଦେଇଥିବା ସୂଚନାରେ କିଛି ତ୍ରୁଟି ଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଲାଇକ୍ କରିବାକୁ ଭୁଲିବେନି। ଯାତ୍ରାର ଟିକିନିକି ଖବର ଜାଣିବା ପାଇଁ ଆମ ଯାତ୍ରା ଦରବାର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଯାତ୍ରା ରିପୋର୍ଟର ନବକିଶୋର ମାଣିକ ଏବଂ ଭଏସ୍ ପ୍ରିୟରଞ୍ଜନ ବିଶ୍ୱାଳ, ଯାତ୍ରା ଦରବାର।